ଆପଣମାନଙ୍କର କମେଣ୍ଟ ଆସୁଥିଲା ଯେ ଦିଦି, ଗାଈ ଦୁହାଁ ଭିଡ଼ିଓ ବନାନ୍ତୁ। ସେଥିପାଇଁ ଆଜି ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଗାଈ ଦୁହାଁ ଭିଡ଼ିଓ ଆପଣମାନଙ୍କୁ ଦେଖେଇବି। ଆଉ ଏଇ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବି ଆମ ଗାଈକୁ ଆମେ କ'ଣ କ'ଣ ଖାଇବାକୁ ଦେଉଛୁ, କେତେ ଦେଉଛୁ, ଆଉ ଆଜି ଆମ ଗାଈ କେତେ କ୍ଷୀର ଦେଲା, ଏଇ ଭିଡ଼ିଓଟା ବି ଆପଣମାନଙ୍କୁ ନିହାତି ଦେଖେଇବି। ଆଉ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ଏଇନେ ଯେତିକି ଆପଣମାନେ ଭଲ ପାଇବା ଆପଣମାନେ ଦେଉଛନ୍ତି ଆମକୁ, ସେତିକି ଆଗକୁ ବି ଆପଣଙ୍କ ଭଲ ପାଇବା ଏମିତି ଥାଉ। ଚାଲନ୍ତୁ, ଏବେ ଭିଡ଼ିଓଟିକୁ ଆମେ ଷ୍ଟାର୍ଟ କରିବା। ହାଇ, ହ୍ୟାଲୋ, ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଚାଲ, ଆଜି ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଉ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନଙ୍କୁ ଏତିକି ମୁଁ କହୁଛି ଯେ ଆପଣମାନେ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାରୁ ଜମାରୁ ଭୁଲିବେନି। ଆଉ ଆପଣମାନେ ଭିଡ଼ିଓଟିକୁ ଦେଖୁଛନ୍ତି କିନ୍ତୁ ଅଧାରୁ ସ୍କିପ୍ କରିଦେଉଛନ୍ତି। ଆପଣମାନେ ଭିଡ଼ିଓଟିକୁ ପୁରା ଦେଖନ୍ତୁ, ଜାଣିପାରିବେ ଭିଡ଼ିଓ ମାଧ୍ୟମରେ ଆମେ କ'ଣ କହିଛୁ। ଚାଲ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ତାରା ଆମର ପେଟି ପାଣି ପିଇ ସାରିଲାଣି। ଏବେ ତାଠୁ ଆମେ ବାଲ୍ଟି ନେଇଯିବା। ତାରା ଯେତିକି ଖାଉନି ସେତିକି ନଷ୍ଟ କରୁଛି ତାର ଡିଡଉଲ। ଆଉ ଏପଟେ ଆମର କାବେରୀ, ତା ଛୁଆ ଅଛି, ତାକୁ ଆମେ ବାନ୍ଧୁନୁ, ଘରେ ଢିଲା ଛାଡ଼ୁଛୁ। ତାପରେ ଦେଖିଥିବେ, ତାକୁ ମଝିକୁ ଆମେ ଏଇ ସେ ତା ଛୁଆକୁ ନାତ ମାରୁଛି। ଯେହେତୁ ବଡ଼ ହେଇଗଲା ନା, ଆଉ ଛୋଟ ଛୁଆ ତ ଜାଣିଥିବେ ଆପଣମାନେ, ପେଇବାକୁ ଟିକେ ହେତା କରନ୍ତି 6-7 ମାସ ହେଇକି। ୟାର ବି ସେମିତି, ୟାକୁ 6-7 ମାସ ହେଇଗଲା ନା, ସେଥିପାଇଁ ତା ଛୁଆକୁ ପେଉନି ସେ। ଚାଲ, ଏବେ ଆମେ ଆପଣମାନଙ୍କୁ ମୁଁ ଆଉ କେଇଟା ଦେଖେଇବି କିଛି। ଇଏ ତା ସାଙ୍ଗରେ ମାଡ଼ ହେଇନା ଆସିଯିବ ସେଠି। କେତେ ଚୁଟି। ଆଜି ଆକୁ ଆମେ ଦୁହିଁବୁ, ଆକୁ ମେନ୍ ଭିଡ଼ିଓଟା ଆମେ ଷ୍ଟାର୍ଟ କରିବୁ। ମାନେ ଏମିତିରେ ବି ବହୁତ ଡେରି ହେଇଗଲାଣି। ଆମେ ଆପଣମାନେ ଜାଣିଥିବେ ତ, ଆମର ଗାଁର କ୍ଷୀର ନେଉଛନ୍ତି ଗାଁରେ, ସେଥିପାଇଁ ଟିକେ ଶୀଘ୍ର ଧୋଇବାକୁ ପଡ଼ୁଛି। ରାତି ଯାକେ ସେମାନେ ଆଉ ଅପେକ୍ଷା କରିପାରୁନାହାନ୍ତି। ସେଥିପାଇଁ ଆମେ ଏଇନା ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଦୁହିଁବା ଗାଈକୁ। ସେ ତ ଆସୁ ଆସୁ ତାର ସେ ଶୋଇଛି। ଇଏ ବି ଆମର ତା ପାଖରୁ ଏଇନା ଆମେ ନେଇଯିବା। ଆଜି ସେ କେମିତି କେଜାଣି ସମ୍ପୂର୍ଣ୍ଣ ଖାଇଦେଇଛି, ନହେଲେ ସେ ଭିତରୁ ଖାଇକିନା ଉପରୁ ଛାଡ଼ିଯିବ। ଦେଖିପାରୁଥିବେ, ଆଜି ପବନ ଟିକେ ବି ହେଉନି, ପତ୍ରଟେ ବି ହଲୁନି। ଦିନେ ଦିନେ ତ ଏମିତି ହୁଏ, ବହୁତ ଗରମ ହୁଏ, ପବନ ଟିକେ ବି ହୁଏନି। ତାରା ତ ଆମର ଖାଇ ପିଇ ସାରିଲାଣି। ଚାଲ, ତାକୁ ନଡ଼ା ବିଡ଼ାଟେ ଦେଇଦେବା। ଉପରେ ବି ଆହୁରି ନଡ଼ା ପକା ହେଇନି, ପକେଇବୁ ଏନେ। କହନା, ଏଇଟା ସକାଳୁ ପକେଇଥିଲୁ ଯେ ବିଡ଼ାଟେ ବଞ୍ଚି ଯାଇଥିଲା। ଦେଖୁଥିବେ ତ, ସେ ଯେତିକି ମାନେ ଖାଉନି, ତାର ଡବଲ ନଷ୍ଟ କରୁଛି। ଏମିତି ମୁଣ୍ଡ ହଲଉଛି, ଲୋକମାନେ କେତେ ଖାଇଦେବ। ବହୁତ ଶାନ୍ତ, କିଛି ମାନେ ହେତା ନାହିଁ ଗାଈ ଆମର। ଚାଲ, ଏବେ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା ଗାଈ ଦୁହିଁବା, କାରଣ ଯେହେତୁ ରାତି ବି ହେଇ ଆସିଲାଣି, 5:30 ପାଖେଇଲାଣି। ଚାଲ, ମୁଁ ଭିଡ଼ିଓ ପାଇଁ ତାର ବେଲା ଧରିକି, ମାନେ ପାତ୍ର ଯାହାହେଲେ ଧରିକି ଆସିବି। ଉଠୁ। ଦେଖ, ବାଛୁରୀ ଟିକେ ଫୁଟେଇଦେବି। ବାଛୁରୀ ମାନେ ବି ଜାଣିନ୍ତି କିଏ କୋଉ କିଏ କାହା ମା। ଦେଖିପାରୁଥିବେ, ସେ କେତେ ଶାନ୍ତିରେ ପିଉଛି। ଆମ ଗାଈ ବି ପାଣି ଗଲାଣି, ତାକୁ ଏବେ ବାଛୁରୀକି ବାନ୍ଧିଦେବା। ଏବେ ଆମେ ଗାଈରେ ତେଲ ମାରିଦେଲି, ଏବେ ଆମେ ଦୁହିଁବା। ଗୁଡ଼ଟା।
ହେଉଛି କି ଖାଲି ମାରୁଛି ସେଟା ଏମିତି ଚାଲୁଥିବ। ମୁଁ କିନ୍ତୁ ଦୁହିଁକି ଯାଇ ଚାଲ ଗୁଡ଼ଟା ନେ। ଦେଖୁଥିବେ ସେ କେମିତି ମାନେ ଲାଞ୍ଜରେ ତାର ପିଟୁଛି। ଆଉ ଆପଣମାନେ କମେଣ୍ଟରେ ଆପଣମାନେ ମୋତେ ଆମକୁ କୁହନ୍ତୁ ଯେ ଆପଣ ଗାଈ ଦୁହିଁଲା ବେଳେ ଆପଣଙ୍କ ଗାଈ ଆପଣଙ୍କୁ ପିଟେ କି ନାହିଁ। ଇଏ ତ ଆମର ପିଟିବ, ଚାଲିବ। ଏପଟ ଗୋଟା ଯାକ ପୀଡ଼ା କରିସାରିଲାଣି ପିଟି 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 ପିଟି। ଆପଣମାନେ ଛୁଆକୁ ଦେଖିକି ବି ଜାଣିପାରୁଥିବେ ସେ କେତେ ମାସର ବାଛୁରୀ। ପ୍ରାୟ ହେଇଗଲାଣି 4, 5, 6 ମାସର। ଆଉ ଦେଖୁଥିବେ, ଆଉ ଦେଶୀ ଗାଈ ତ ଆପଣମାନେ ଜାଣିଥିବେ କେତେ କମ୍ କ୍ଷୀର ଦେବେ ମାସ ମାସ ପାଖେ ଆଇଲେ, ସେଥିପାଇଁ ତାର ବି କ୍ଷୀର କମି ଆସିଲାଣି। ବର୍ତ୍ତମାନ ଆମର ଗାଈ ଦୁହାଁ ସରିଗଲା, ଏବେ ତା ବାଛୁରୀକି ଫିଟେଇ ଦେବା। ଦେଲୁ। ଏବେ ଯାଇପାରୁନି। ସେପଟେ ପିଇବା ପାଇଁ ଏପଟେ ପିଉଛି, ଯେହେତୁ ଆମେ ଏପଟେ ଫିଟେଇ ଦେଲୁ ତାକୁ। ଆଉ ଆପଣମାନେ ଦେଖନ୍ତୁ ବି ସେ କେତେ ଆମ୍ବ ଟଙ୍କ ଖାଇ ଖାଇ ପକେଇଲାଣି। ତାର ତ ୟାର ସବୁଦିନିଆ କାମ। ଆମ୍ବ ଯେହେତୁ ଅଛି, ଚରି ଯାଉଛନ୍ତି, ସେଥିପାଇଁ ସେମାନେ ଆମ୍ବ ଖାଇକି ପକଉଛନ୍ତି। ଆମର ପ୍ରାୟ କେଉଁ ଗାଈ ପକାଉନାହାନ୍ତି, କିନ୍ତୁ ଏଇ ଗାଈ ଆମର ବେଶୀ ଆମ୍ବ ଟାଙ୍କୁଆ ଖାଇକିନା ପକଉଛି। ଆପଣମାନେ ଦେଖନ୍ତୁ, ଆଜି ଗାଈ ଆମର ଏତିକ କ୍ଷୀର ଦେଇଛି। ଯେହେତୁ ଆମ ଗାଈ ବାଛୁରୀ ହେଇଗଲାଣି 6 ମାସର, ସେଥିପାଇଁ ତା କ୍ଷୀର ବି କମି ଆସିଲାଣି। ନହେଲେ ଆମ ଗାଈ 4 ଲିଟର କ୍ଷୀର ଦିଏ ଆଗରୁ, ଏବେ କିନ୍ତୁ କମି ଆସିଲାଣି। ସେଥିପାଇଁ କ୍ଷୀର ବି ତାର କମି ଆସିଲାଣି। ଛୁଆ ଯେତିକି ବଡ଼ ହେଉଛି, ତା କ୍ଷୀର ସେତିକି କମି ଯାଉଛି। ବର୍ତ୍ତମାନ ଦେଖନ୍ତୁ, ତା ଗୁହାଳ, ଏପଟ ଗୁହାଳଟା ବହୁତ ଶୁକୁଣିଆ ହେଇଛି। ଯେହେତୁ ଏ ଦିନ ସାରା ଏପଟେ ବନ୍ଧା ହେଇକିନା ରହୁଛି, ସେଥିପାଇଁ ଶୁକୁଣିଆ ହେଇଛି। ତେବେ ତାର ପରିଷ୍କାର କରିଦେବା, ଖତ ଫତ ପକେଇଦେବା। ରହ ତାର ଚାଲେ, ଖତ ଆଣିକିନା ପକେଇଦେବା। ଆକୁ ବାରିଆଡ଼େ ଏଇନା ପକେଇବି, କାହିଁକିନା ଏଇନା ରଖିଦେଲେ ଯେ ସକାଳ ଦେଇକି ବହୁତ କାମ ଆମର ହେଇଯାଉଛି, ସେଥିପାଇଁ। ଆଉ ଆପଣମାନେ ବି ଦେଖୁଥିବେ, ଏଇପଟେ ତାରାର ଗୋଡ଼ ଖସି ଯାଉଛି। କ'ଣ ପାଇଁ ନା ଏପଟଟା ଯେହେତୁ ଚିକଣିଆ ହେଇଯାଇଛି, ସେଥିପାଇଁ ଟିକେ ମାନେ ସେମାନେ ଏକଉଠି କରିଦେଲେ ତାଙ୍କର ଗୋଡ଼ ଖସି ଯାଉଛି। ଚାଲନ୍ତୁ, ଆଜି ଆଉ ଗୋଟେ ଜିନିଷ ବି ଆପଣମାନଙ୍କୁ ମୁଁ ଏଇ ଭିଡ଼ିଓ ମାଧ୍ୟମରେ ଦେଖେଇବି। ଚାଲ, ଆଉ ଖତକୁ ଆମେ ପକେଇ ଦେଇକିନା ଆସିବା, କାହିଁକିନା ସନ୍ଧ୍ୟା ବି ହେଇ ଆସିଲାଣି। ଦେଖ, ପକେଇ ଦେଇକି ଆସିଲି। ଚାଲ, ଆଜି ଆପଣମାନଙ୍କୁ ଆଉ କିଛି ଦେଖେଇବି ମୁଁ। ଛାତକୁ ଯିବାର ଅଛି। ତାରାର ଦେଖ, ନଡ଼ା ସରି ଆସିଲାନା, ନଡ଼ା ପୁଣି ପକେଇଲେ ସେ ଖାଇବ। ଆସନ୍ତୁ, ମୁଁ ଆଉ ତୁମମାନଙ୍କୁ କିଛି ଦେଖେଇବି। ଦେଖନ୍ତୁ, ଇଏ ଆମ ଲେମ୍ବୁ ଗଛ। ଏ ଦେଖିଲ, ପାକଳ ହେଇଯାଇ ନାହିଁ ଲେମ୍ବୁ ଆମର। ଏ ପ୍ରାୟ 2-3 ମାସ ହେଇଗଲାଣି ଆସିବାରେ, କିନ୍ତୁ ପାକଳ ହେଇଛି କି ନାହିଁ ମୁଁ ଜାଣିପାରେ। ଏଇଠି ପାକଳ ହେଲା ନା? ତୋଳି ଆଣିବି, ଆଣିବି ତୋଳି। ଦେଖନ୍ତୁ ଲେମ୍ବୁ, ୟାଠୁ ବଡ଼ ସାଇଜ୍ ବି ଆମର ହୁଏ ବର୍ଷା ଦିନିକିଆ।
କିନ୍ତୁ ଯେହେତୁ ପାଣି ନାହିଁ, ସେଥିପାଇଁ ଲେମ୍ବୁ ଆମର ଛୋଟିଆ ଛୋଟିଆ ହେଇଯାଇଛି। ଆଉ ଦେଖିଥିବେ, ଇଏ ଛୋଟିଆ ଛୋଟିଆ ହେଇଥିଲେ, କେଡ଼େ କେଡ଼େ ହେଇଗଲାନି। ଇଏ ଆକ୍ଚୁଆଲି କି ଗଛ ଆପଣମାନଙ୍କୁ ମୁଁ ଜଣାଉଛି। ଇଏ ହେଲେ ଯେଉଁ ସଲରା ଗଛ, ଯେଉଁ ଧଳା ଧଳା ହୁଏନି, ସେଇ ସଲରା ଗଛ। ଆଉ ଆମ ଘାସ ତ ସେପଟେ ନଷ୍ଟ ହେଇଗଲା ସବୁ। କ'ଣ ପାଇଁ ନା ଇଏ ଖରା ଦିନିକିଆ, ସେଥିପାଇଁ ଆମର ପାଣି ଯେହେତୁ କୂଅରେ ସରିଯାଇଛି ପାଣି, ଗାଈ ବାଛୁରୀ ପିଇବାକୁ ବି ପାଣି ଅଭାବ ଟିକେ, ସେଥିପାଇଁ ଆଉ ଘାସରେ କ'ଣ ଦେଇପାରିବୁ? ସେଥିପାଇଁ ନଡ଼ା ଆମର ଯେଉଁ ଘାସ ଆମର ଶୁଖିଗଲା। ନଡ଼ା ବି ବର୍ଷା ଯୋଗୁଁ ଟିକେ ହେତା ହେଇଗଲା। ୟା ଉପରେ ଜରିପାଲ ବି ଆମର ପକାଇବାର ଅଛି। ଏଇ ଭିତରେ ପକାଇଦେବୁ, କ'ଣ ପାଇଁ ନା ଆଗକୁ ବର୍ଷା ହେଇପାରେ, ତାର ଠିକ୍ ସମ୍ଭାବନା ନାହିଁ। ଦେଖୁନ, ହେଲେ ଟୁଙ୍କି ହେଇଗଲା। କିନ୍ତୁ ଦିନେ ବୋଧେ ଗାଈ ପଶିଥିଲା, ଯେହେତୁ ଆମର ବାର ସେପଟ ସାଇଡ଼୍ ନାହିଁ ନା, ସେଥିପାଇଁ ଗାଈ ପଶିକିନା ଆମର ଅଧା ହିଁ ଖାଇଗଲା, ଆଉ ନାହିଁ। ଏ ତ ମରିଯିବ, ଯେହେତୁ ବର୍ଷା ହେଉନି। ବର୍ଷା ଯଦି ଟିକେ ହେଇତା, ତାହେଲେ ଜିଇଁ ଯାଇତା। ଖରା ଦିନିକିଆ ଏଇ ଗଛଟି ବହୁତ ଗ୍ରୋଥ୍ କରୁଛି। ଆପଣମାନେ ତ ଚିହ୍ନିଥିବେ ଆକୁ, ଏ ପିଜୁଳି ଗଛ। ଏଇଟା ଆମର ଯେହେତୁ ପୁଆଳ କରିଦେଇଥିଲୁ, ସେଥିପାଇଁ ଏଇ ଗଛକୁ ହାଣି ଦେଇଥିଲୁ, ପିଜୁଳି ଗଛଟିକୁ। ପୁଆଳ ଯେତିକି ସରିଗଲା, ପିଜୁଳି ଗଛଟି ବି ଧୀରେ ଧୀରେ ବଡ଼ ହେଇଗଲାନି ଆମର। ମନ୍ଦାର ଗଛକୁ ବି ଆମର ହାଣି ଦେଇଥିଲୁ, କ'ଣ ପାଇଁ ନା ଆମର ପୁଆଳ ରଖିବାକୁ ଜାଗା ଟିକେ ସର୍ଟ ହେଇଗଲା, ସେଥିପାଇଁ। ଦେଖୁଥିବେ, ଆମ୍ବ ଗଛରେ ଖେଳୁଛନ୍ତି, କିନ୍ତୁ ପାଚୁନାହାନ୍ତି। ତା ଟାଇମ୍ ଆଇଲେ ଆପେ ପାଚିବେ। ଚାଲ ଏବେ ଦେଖିବା, ତାରା ପାଇଁ ଆମେ ନଡ଼ା ଆଣିବା। ଦେଖିପାରୁଥିବେ, ବାଛୁରୀ କେଡ଼େ ଶାନ୍ତିରେ ପିଉଛି। ଆକ୍ଚୁଆଲି ତାକୁ କେତେବେଳୁ ଦୁହାଁଲାନି, ଏବେ ତାକୁ ଆମେ ବାନ୍ଧିଦେବା। କ'ଣ ପାଇଁ ନା ଇଏ ପିଇବ ପିଇବ ଯେ ଆଉ 2 ମିନିଟ୍ ପରେ ହେଠେ ହେଠେ ବୁଲିବ ସିଏ। ତାଠୁ ଭଲ ଆମେ ବାନ୍ଧି ଦେଇକିନା ତାକୁ ଯିବା ଉପରକୁ। ଆମର ବି କାମ ଅଛି ଉପରେ, କାମ ସାରିକି ଆସିବା। ଆସେ। ଏ ମୋ ଗୁଡ଼ ଖାଉଛୁ। ତାକୁ ବାନ୍ଧିଦେଲୁ। ଚାଲ ଛାତ ଉପରକୁ ଯିବା, ଛାତ ଉପରେ କାମ ଟିକେ ଅଛି, ତାକୁ ସାରିକି ଆସିବା। ଆପଣମାନେ ଦେଖନ୍ତୁ, ଆମେ ଛାତ ଉପରକୁ ଆସି ସାରିଲୁଣି। ଆମର ସେପଟ ସାଇଡ଼ରେ ଗୀତ ବାଜୁଛି, ଯେହେତୁ ଆମର ସବୁ ସୋମବାର, ପ୍ରତ୍ୟେକ ସୋମବାର ତିନିନାଥ ମେଳା ହୁଏ, ସେଥିପାଇଁ ସେପଟେ ଗୀତ ବାଜୁଛି। ଆମର ଏଇଠି ପାଖରେ ଚୌପାରି। ଆମର କାଠ ଦେଖନ୍ତୁ କେତେ ଗୁଡ଼ା ଆସି ସାରିଲାଣି। ଏସବୁ ମାଆଙ୍କର କମାଲ। ଏକ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟା ଜାଗାରେ ଆମର ଟୋଲ ସରୁଛି। ଚାଲ ଏବେ ଆମେ ତାରାଜୁକୁ ନଡ଼ା ପକେଇବା। ମାନେ ତଳେ ସେ ଗୋଟିଏ ବିଡ଼ା ଖାଇକିନା ଛିଡ଼ା ହେଇଛି, ତାକୁ ପକେଇଦେଲେ ତାକୁ ଦେଇଦେବା। କ'ଣ ପାଇଁ ନା ରାତି ବି ହେଇ ଆସିଲା ନା। ଏଠୁ ବି ନଡ଼ାକୁ ଆମେ ତଳକୁ ସିଫ୍ଟ କରିବୁ। କ'ଣ ପାଇଁ ନା ଏଠି ବର୍ଷା ହେବାର ଦେଖୁଥିବେ, ଆପଣମାନେ ଜାଣୁଥିବେ ବି, ବର୍ଷା ହେବାର ବହୁତ ସମ୍ଭାବନା ଅଛି। ସେଥିପାଇଁ ଏଠୁ ନଡ଼ା ତଳକୁ ସିଫ୍ଟ କରିଦେବୁ। ଆଉ ବର୍ଷା ହେଲେ ତ ନିହାତି ଓଦା ହେଇଯିବ। ନଡ଼ା ଆମେ ପକେଇ ଦେଇନା ତଳକୁ ଯିବା। ଆମର ତଳେ ବି କ୍ଷୀର ଲୋକ ଆସିଗଲେ ନା। ଚାଲ, ଆଉ ଦୁଇଟା ନଡ଼ା ମୁଁ ପକେଇ ଦେଉଛି। ପକା ସରିଗଲା, ଏବେ ଆମେ ଚାଲ ତଳକୁ ଯିବା। ବର୍ତ୍ତମାନ ଆମେ ଉପରୁ ତଳକୁ ଆସିଗଲୁ। କ'ଣ ପାଇଁ ନା ଜଣେ ମାମା ଆସିଥିଲେ କ୍ଷୀର ନେବାକୁ। ଆପଣମାନଙ୍କ ଏଇ ଭିଡ଼ିଓରେ ମୁଁ ବହୁତ ଥର କହିଛି, ଆମର ଗାଉଁଲିରେ ଗାଉଁଲି ଲୋକ କ୍ଷୀର ନେଉଛନ୍ତି, ସେଥିପାଇଁ ସେମାନେ କେଉଁ ମୁହୂର୍ତ୍ତରେ ଆସୁଛନ୍ତି ଆମେ ଜାଣିନୁ। ସେଥିପାଇଁ ଆମେ ଗାଈ ଦୁହିଁ ଦୁହେଁନା ରଖିଥାଉ। ଚାଲ, ଯେହେତୁ ଆମେ ଉପରୁ ଆସିଛୁ ନଡ଼ା ପକେଇକିନା, ତାରାକୁ ବି ନଡ଼ା ଦେବା। ତାର ସରି ବି ଆସିଲା ନା। ଏ ନଡ଼ାରେ ଫିଟି ପଇଲା। ମୁଁ ଏତେ ଉପରୁ ଯେଉଁ ତଳକୁ ପକେଇଲି, ସେଥିପାଇଁ ଆମ ନଡ଼ା ଫିଟି ପଇଲା। ଗାଈକୁ ଦେଇଦେବା।
ଆପଣମାନେ ଜାଣିଥିବେ, ଯେମିତି ଗୋଟେ ଛୋଟ ଛୁଆକୁ ଖାଇବା ଖୋଇସାରିଲା ପରେ ମାଆକୁ ଶାନ୍ତି ଲାଗେ, ସେମିତି ଆମେ ଗାଈ ବାଛୁରୀକୁ ଖାଇବାକୁ ଦେଲାବେଳେ ଆମକୁ ବି ସେତିକି ଶାନ୍ତି ଲାଗେ। କ'ଣ ପାଇଁ ନା ଆପଣମାନେ ଜାଣିଥିବେ ବି, ଗାଈ ବାଛୁରୀଙ୍କ ସେବା ଭାଗ୍ୟରେ ଥିଲେ ମିଳେ। ସେମିତି ଆମେ କେଉଁ ଜନ୍ମରେ କି ପୁଣ୍ୟ କରିଥିଲୁ, ସେଥିପାଇଁ ଆଜି ଆମକୁ ଗାଈ ସେବା କରିବାକୁ ମିଳୁଛି। ଆଉ ଛାଡ଼, ଆଉ ଆପଣମାନେ ବି ଭାବୁଥିବେ ମନେ ମନେ, ଖାଲି ତାରାକୁ ନଡ଼ା ଦେଉଛନ୍ତି, ଆଉ ଦେଶୀ ଗାଈ ହେରିକାକୁ କ'ଣ ପାଇଁ ନଡ଼ା ନଡ଼ି ଦିଆହେଉନି? କ'ଣ ପାଇଁ ନା ସେମାନେ ଚରି ଯେହେତୁ ଯାଉଛନ୍ତି, ସେମାନେ ବାହାରେ ଖାଇ ଖୁଆଇକିନା ଆସୁଛନ୍ତି, ସେଥିପାଇଁ ସେମାନେ ଏଠି ନଡ଼ା ପୁଆଳ କିଛି ଖାଉନାହାନ୍ତି, ନଷ୍ଟ କରୁଛନ୍ତି। ସେଥିପାଇଁ ଆମେ ତାକୁମାନଙ୍କୁ ଦେଉନୁ, ନହେଲେ ସମସ୍ତେ ନଷ୍ଟ କରୁଛନ୍ତି। ଦେଖ, ସେମାନେ ଆସିକି ଆରାମରେ ଖାଇ ପିଇକି ଶୋଇଲେ, ତାଙ୍କର ଆଉ କିଛି ଖୋଜିବାର ନାହିଁ। ଏପଟେ ତ ଆମର ଗୋଟିଏ ବାଛୁରୀ ଅଛି, ସେ ଆସିଲା କ'ଣ ପେଜ ମଧ୍ୟ ପିଇବ, ସେ ଆରାମରେ ଶୋଇବ, ଆଉ କିଛି ନାହିଁ। ଆହୁରି ଆମର ଗାଈ ଆସିନାହାନ୍ତି ଏତେ ବାକେ, ବହୁତ ଟାଇମ୍ ହେଇଗଲାଣି, 6ଟା 15-20 ହେଇଗଲାଣି ପ୍ରାୟ, ଏତେ ବାକେ ଗାଈ ଆସିନାହାନ୍ତି। ସେମାନେ ତ ଏମିତିରେ ବି 7ଟା ପ୍ଲସ୍ ହେଲା ଆସନ୍ତି, ଆଜି ଆସିନାହାନ୍ତି। ଆସନ୍ତୁ, ତାକୁ ମାନଙ୍କ ଭିଡ଼ିଓ ବି ଆପଣମାନଙ୍କୁ ଦେଖେଇବିନି ନିହାତି, ସେମାନେ କେତେ ରାତି ହେଲେ ଆସୁଛନ୍ତି। ଆଜି ରାତି ହେଲେ ବି ଆପଣମାନଙ୍କୁ ଭିଡ଼ିଓଟିକୁ ମୁଁ ନିଶ୍ଚୟ ଦେଖେଇବି, ସେମାନେ କେତେବେଳକୁ ଆସୁଛନ୍ତି। ଆଜି ଏତେ ବାକେ ଆସିନାହାନ୍ତି, ଆସନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ନିହାତି ଦେଖେଇବି ସେମାନେ କେଉଁ ଟାଇମ୍ରେ ଆସୁଛନ୍ତି। ଆପଣମାନଙ୍କୁ ମୁଁ ତାଙ୍କମାନଙ୍କ ଭିଡ଼ିଓ ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ନିହାତି ଦେଖେଇବି। କ'ଣ ଏମିତିରେ ବି ବହୁତ ରାତି ହେଇ, ମାନେ ସନ୍ଧ୍ୟା ହେଇ ଆସିଲା ନା। ଆଉ ଆପଣମାନେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଆପଣମାନେ ଦୟାକରି ପ୍ଲିଜ୍ ମୋ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। କ'ଣ ପାଇଁ ନା ଆପଣଙ୍କ ବିନା ସପୋର୍ଟରେ ଆମେ କିଛି ନୁହେଁ। ଭେ ରହୁଛି, ନମସ୍କାର, ଜୟ ଜଗନ୍ନାଥ।